ଦେଖନ୍ତୁ ସୁପ୍ରିୟା, ଆଜି ହେଉଛି ସରନ୍ତି ସୋମବାର। ଭକ୍ତମାନେ ବିଶେଷ କରି ଦେବଦେବ ମହାଦେବଙ୍କୁ ଦର୍ଶନ କରି, ଯେଉଁ ଶ୍ରୀ ଲୋକନାଥଙ୍କୁ ଦର୍ଶନ କରି ଶ୍ରୀମନ୍ଦିରକୁ ଆସି ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି। ଏବଂ ସକାଳୁ ଯେଉଁ ମଙ୍ଗଳ ଆଳତୀ ନୀତି ହେଇଥିଲା ତାହା ବିଳମ୍ବିତ ହେଇଥିଲା, କାରଣ ଯେଉଁ ନୀତି ନିର୍ଦ୍ଧାର୍ଯ୍ୟ ନୀତି କାନ୍ତି ଯେଉଁ ସମୟରେ ହେବା କଥା କେଉଁଠି ନା କେଉଁଠି ବିଳମ୍ବ ହେଲା। ତା ପରବର୍ତ୍ତୀ ନୀତି ଆପଣଙ୍କର ଯେଉଁ ତଡ଼ପ ଲାଗି ନୀତି ଏବଂ ଅବକାଶ ନୀତି, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ରୋଷ ହୋମ ଆଦି ଯେହେତୁ ନୀତି ବିଳମ୍ବିତ ହେଲା, ତେଣୁ ଗୋପାଳ ବଲ୍ଲଭ ନୀତି ସମୟରେ ଯେହେତୁ ପ୍ରତିଦିନ ଦର୍ଶନ ପୁରାପୁରି ବନ୍ଦ ରହେ, ଜଗନ୍ନାଥଙ୍କ ଦର୍ଶନଟି ବନ୍ଦ ରହେ, ତେଣୁ ଭିତରକୁ ଛଡ଼ାଯାଏ ନାହିଁ। ଯେଉଁମାନେ ଭିତରକୁ ଯାଇଛନ୍ତି ଭାରି, ସେମାନେ ଯେଉଁ ବାହାର ବେଢ଼ା ରହିଛି, ଭିତର ବେଢ଼ା ରହିଛି, ସେଇ ଭିତରେ ହିଁ ବୁଲିଥାନ୍ତି, ମହାପ୍ରଭୁଙ୍କ ଦର୍ଶନ କରିପାରନ୍ତି ନାହିଁ। ତେଣୁ ଭିତରେ ପ୍ରବଳ ମାତ୍ରାରେ ଭିଡ଼ ରହିଛି ଭକ୍ତଙ୍କର, ମାନେ କହିବାକୁ ଗଲେ ହଜାର ହଜାର ସଂଖ୍ୟାରେ ଭକ୍ତ ରହିଛନ୍ତି ଶ୍ରୀମନ୍ଦିର ଭିତରେ। ଏବଂ ବାହାରର ଦୃଶ୍ୟ ମୋ କ୍ୟାମେରା ପର୍ସନ ଗୋପାଳ ଦେଖାଉଛନ୍ତି, ଯେଉଁ ବ୍ୟାରିକେଡ୍ କରାଯାଇଛି ପୁରା ସିଂହଦ୍ୱାର ବ୍ୟାରିକେଡ୍, ଡବଲ ବ୍ୟାରିକେଡ୍ ପୁରା ପୂର୍ଣ୍ଣ ହୋଇଯାଇଛି। ଏବଂ ସେ ବ୍ୟାରିକେଡ୍ ପୂର୍ଣ୍ଣ ହେଇ ଏବେ ପାଖାପାଖି ମର୍ଚିକୋଟ ଛକ ପର୍ଯ୍ୟନ୍ତ ଲମ୍ବା ଧାଡ଼ି ଲାଗିଯାଇଛି। ତେଣୁ ଏଭଳି ଯେଉଁ ଗୋପାଳ ବଲ୍ଲଭ ନୀତି ଯେଉଁ ରହିଛି, ପାଖାପାଖି 1 ଘଣ୍ଟା 15-20 ମିନିଟ୍ରେ ଏ ନୀତି ରହିବ। ଅଧଘଣ୍ଟେ କମ୍ପ୍ଲିଟ୍ ହେଇସାରିଲାଣି, ଆଉ ମାତ୍ର ଅଧଘଣ୍ଟେ ଭିତରେ ଦର୍ଶନ ସୁବ୍ୟବସ୍ଥିତ ହେବ ଏବଂ ଦର୍ଶନର ସଂଖ୍ୟା ଯେଉଁ ମାତ୍ରାରେ ଲୋକ ରହୁଛନ୍ତି ସେଥିରେ କିଛିଟା କମ୍ ହେବ ଏବଂ ଭିଡ଼ କମିବ। ଆଜି କିନ୍ତୁ ସବୁଠୁ ବଡ଼ କଥା ହେଉଛି ପାଗ ଅତୀବ ସୁନ୍ଦର ରହିଛି, ପାଗ କୋହଲିଆ ରହିଛି ଏବଂ ଏତେ ମାତ୍ରାରେ ଖରା ନାହିଁ। ତେଣୁ ଯେଉଁ ଭକ୍ତମାନେ ଲମ୍ବା ଧାଡ଼ିରେ ଅଛନ୍ତି ସେମାନେ ଅପେକ୍ଷା କରି ରହିଛନ୍ତି ଯେ କେତେବେଳେ ତାଙ୍କୁ ସେ ସୁଯୋଗ ଦିଆଯିବ, ସେମାନେ ମନ୍ଦିର ଭିତରେ ପ୍ରବେଶ କରିବେ। କିନ୍ତୁ ଏଇ ଯେଉଁ ଦୃଶ୍ୟଟିକି ଦେଖାଉଛୁ, ଯଦି ମନ୍ଦିର ପ୍ରଶାସନର ଅଧିକାରୀ କୁହନ୍ତୁ କିମ୍ବା ଜିଲ୍ଲା ପ୍ରଶାସନର ଅଧିକାରୀ କୁହନ୍ତୁ, ଯଦି ଥରେ ଦେଖୁଥିବେ ତାହେଲେ ଯଦି ଜଣେ ଭକ୍ତକୁ କୌଣସି କାରଣବଶତଃ ଛୋଟ ଛୁଆ ହେଉ କିମ୍ବା ବଡ଼ ଲୋକ ହେଉ କିମ୍ବା ଡାଇବେଟିସ୍ ରୋଗୀ ହୁଅନ୍ତୁ, ତାଙ୍କୁ ଯଦି ପରିସ୍ରା ଲାଗିବ ସେ କୁଆଡ଼େ ଯିବେ? ଇଏ ଗୋଟେ ବଡ଼ ପ୍ରଶ୍ନ। ଯେଉଁଭଳି ଭାବେ ଧାଡ଼ିରେ ରହିଯାଇଛନ୍ତି ଭକ୍ତମାନେ, ସେମାନେ ଏବେ ଧାଡ଼ିରୁ କେଉଁ ଜାଗାକୁ ଯାଇପାରିବେ ନାହିଁ। ଏବଂ ଏଭଳି ପରିସ୍ଥିତିରେ ଯେଉଁ ଧାଡ଼ି ଦର୍ଶନ କୁହାଯାଉଥିଲା, ଧାଡ଼ି ଦର୍ଶନ ସୁବ୍ୟବସ୍ଥିତ ହେଉନାହିଁ।